ମୁନିଗୁଡ଼ା ଏନଏସି ନହେଲେ ମହାଭାରତ ହେବ। ଏନଏସି ତାଲିକାରେ ନାହିଁ ମୁନିଗୁଡ଼ା ନାମ। ପୂର୍ବରୁ କିନ୍ତୁ ଘୋଷଣା କରିଥିଲେ ସରକାର, ଦାବି ପୂରଣ ନହେଲେ ହେବ ବଡ଼ ଆନ୍ଦୋଳନ। କେବେ ପୂରଣ ହେବ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାବାସୀଙ୍କ ସ୍ୱପ୍ନ? ପ୍ରତିଶ୍ରୁତି ଦେଇ ପୁଣି କେମିତି ଫେରାଇ ନେଇଛନ୍ତି ସରକାର? ନିକଟରେ ରାଜ୍ୟ ସରକାର ମୁନିଗୁଡ଼ାକୁ ଏନଏସି ତାଲିକାରୁ ବାଦ୍ ଦେବାକୁ ନେଇ ସ୍ଥାନୀୟ କନିକା ପରମେଶ୍ୱରୀ ମନ୍ଦିର ପରିସରରେ ମୁନିଗୁଡ଼ା ପ୍ରଗତି ମଞ୍ଚ ତରଫରୁ ବୈଠକ ଆୟୋଜିତ ହୋଇଯାଇଛି। ପ୍ରଗତି ମଞ୍ଚର ସଭାପତି ସିଏଚ୍ ଗଣେଶ୍ୱର ରାଓ ଓ ସମ୍ପାଦକ ସୀମାଞ୍ଚଳ ପଣ୍ଡାଙ୍କ ମିଳିତ ସଂଯୋଜନାରେ ମୁନିଗୁଡ଼ାର ସମସ୍ତ ରାଜନୈତିକ, ଧାର୍ମିକ, ସାମାଜିକ ଅନୁଷ୍ଠାନ, କ୍ଲବ ଓ ବ୍ୟବସାୟୀ ସଂଘ, ବିଭିନ୍ନ ଯୁବଗୋଷ୍ଠୀ ଓ ଜନସାଧାରଣ ଏହି ବୈଠକରେ ଉପସ୍ଥିତ ରହିଥିଲେ। ତେବେ ରାଜ୍ୟ ସରକାର 12ଟି ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ସେହି ତାଲିକାରେ ପୂର୍ବରୁ ମୁନିଗୁଡ଼ାର ନାମ ରହିଥିଲା। ମାତ୍ର ବର୍ତ୍ତମାନ ଏନ୍ଏସି ଘୋଷଣା ତାଲିକାରେ ମୁନିଗୁଡ଼ା ବାଦ ପଡ଼ିଥିବା ଖବର ଏକ ଆଗାମୀ ଆନ୍ଦୋଳନର ଆଭାସ ଦେଇଛି। ତେଣୁ ମୁନିଗୁଡ଼ାର ସ୍ୱାଭିମାନ ରକ୍ଷା କରି ସମସ୍ତଙ୍କୁ ଆଗକୁ ଆସି ଆଗାମୀ ଦିନରେ କିଭଳି ପଦକ୍ଷେପ ନିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଯେପର୍ଯ୍ୟନ୍ତ ମୁନିଗୁଡ଼ାକୁ ଏନ୍ଏସି ଘୋଷଣା କରା ନଯିବ, ସେ ପର୍ଯ୍ୟନ୍ତ ସହରବାସୀଙ୍କ ତରଫରୁ ଆନ୍ଦୋଳନ ଜାରି ରହିବ ଏବଂ ମୁନିଗୁଡ଼ାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସମେତ ସମସ୍ତ ଦୋକାନ ବଜାର ଓ ଅଖଚକ 12 ଘଣ୍ଟିଆ ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଏକ ପ୍ରତିନିଧି ମଣ୍ଡଳ ଭୁବନେଶ୍ୱର ଯାଇ ସେଠାରେ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ସହ ସମ୍ପୃକ୍ତ ବିଭାଗର ସଚିବଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।